ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ବଢ଼ିଆ ଅଛନ୍ତି ନା? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲ, ଆଜି ସକାଳୁ ଯିବା ବ୍ଲଗ୍ ବନେଇବା ପାଇଁ। ମୁଁ ରେଡ଼ି ହେଇଗଲି। ଏବେ ଯିବା, ଆଗେ ଠାକୁର ପୂଜାଟା କରିଦେବା, ତାପରେ ଯିବା। ମାନେ ଆଗେ ଯାହା ବି ଦିନର ଆଜି ବ୍ଲଗ୍ଟା ବନେଇବା, ଆପଣମାନେ ତ ନିଶ୍ଚିନ୍ତ ଦେଖିବେ। ଏମିତି ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବେ ମୋ ବ୍ଲଗ୍କୁ। ଆପଣମାନେ ଯଦି ବି ଚ୍ୟାନେଲରେ ନୂଆ ଆସିଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ କବିତା ମହାନ୍ତି ଚ୍ୟାନେଲକୁ। ଚାଲ, ଏବେ ଯିବା ଠାକୁର ପୂଜା କରିବା। ଆଗେ ଭଗବାନଙ୍କ ଠାରୁ ଆରମ୍ଭ। ଚାଲନ୍ତୁ, ଏବେ ଠାକୁର ପୂଜା ପାଇଁ ନେଇଯିବା, ପୂଜା ପୂଜି କରିବା। ସକାଳୁ ଉଠିଲେ ଆଗେ ଠାକୁର ପୂଜା ନହେଲେ ତ ଭଲ ଲାଗେନି ଜମା। ଝିଅ ସ୍କୁଲ ପଳେଇଲା ପରେ ମୋତେ ହିଁ ପୂଜା ପୂଜି କରିବାକୁ ଟିକେ ଟାଇମ୍ ମିଳେ। ସେ ଘରେ ଥିଲେ ମାନେ କିଛି ବି କରେଇଦେବନି। ଗୁରୁବାର ମୋତେ ଟିକେ ଟାଇମ୍ ବି ଲାଗେ ଠାକୁର ପୂଜା କରିବା ପାଇଁ। ଏବେ ଠାକୁର ପୂଜାଟା ଯିବା, ଠାକୁର ବାସନ ଫାସନ ମାଜିଦେବା, ଯାଇ ପୂଜା ପୂଜି କରିଦେବା। ଜଲ୍ଦି ଜଲ୍ଦି ଯିବା, ପୂଜା କରିଦେବା। ଏବେ ଯିବା, ଠାକୁର ବାସନ ଟିକେ ମାଜିଦେବା ପୂଜା ପାଇଁ। ମାଜିଦେବା। ଠାକୁର ପୂଜାଟା କରିଦେଲା ପରେ, ଆଜି ପାଗଟା ବି ବଢ଼ିଆ ପାଗଟା ଦେଇଛି। କପଡ଼ା ବି ମେସିନରେ ପକେଇଛି, ତାକୁ ବି ଡ୍ରାଏ ଦେବି। ସକାଳୁ ଉଠିଗଲେ ତ କ'ଣ କରିବା, କାମ ତ ବେଶୀ ଲାଗିଯାଏ, ଘରର କାମ, ଟାଇମ୍ ବି ଦରକାର ହେଉଛି। ମଝିରେ ମଝିରେ ବ୍ଲଗ୍ ବନେଇବା ପାଇଁ ତ ମୋତେ ଟିକେ ସମୟ ବି ନିଶ୍ଚିନ୍ତ ଦରକାର ହେଉଛି। କ'ଣ କରିବା ଆଜ୍ଞା, ଛୁଆ କାମ, ସ୍କୁଲ ଯିବ, ଛୁଆକୁ ରେଡ଼ି କରି ସ୍କୁଲ ପଠା, ତା ଦେହରେ ସବୁ କିଛି। ସାର୍ ତ ସକାଳୁ ପଳାଉଛନ୍ତି, ସେ କ୍ୟାଣ୍ଟିନରେ ନାସ୍ତା କରିଦେଉଛନ୍ତି, ତାଙ୍କ ପାଇଁ ଟେନସନ୍ ନାହିଁ। ସେ ତାଙ୍କର ସିଆଡ଼େ ଖାଇ ଦେଉଛନ୍ତି, ପ୍ରୋବ୍ଲେମ୍ ନାହିଁ। ଫୋନ୍ ଆସିଲାଣି, ଟିକେ ଫୋନ୍ଟା ଦେଖିଦେବା। ହଁ, ନାଇଁ ବା, ଏ ଠାକୁର ପୂଜା କରିବି ତ ବାସନ ମାଜୁଥିଲି। ହଁ, ଝିଅ ସ୍କୁଲ ପଳେଇଗଲାଣି। ପଳେଇ ଶନିବାର ମୁଁ ତ ସେଇ କଥା ଭାବୁଥିଲି, ତମେ କ'ଣ କହୁଥିଲେ ଯିବା ପାଇଁ। ମୁଁ କହିଲି ଛୁଆର ସ୍କୁଲ ଟ୍ୟୁସନ୍ ବି ବନ୍ଦ ହେଇଯିବ ନା, ଅସୁବିଧା ହବ, କେତେ ଛୁଟି ନେଉଥିବ ଛୁଆ ପାଇଁ। ସ୍କୁଲ ଖୋଲା, ସେକେଣ୍ଡ ସଟରଡେ ଖାଲି ଛୁଟି ଥାଏ ସ୍କୁଲ, ନହେଲେ ଆଉ ନଥାଏ, ମାସରେ ଥରେ। ବେଶୀ କୋଉଠି। ତମେ ଗୋଟେ କାମ କର ହେଲା, ସେ ଥାଉ, ଯେବେ ଆମର ଝିଅର ଛୁଟି ଦିନ ଟାଇପ୍ର ପଡ଼ିବ, ସେଇ ଟାଇପ୍ରେ ଯିବା ଆମେ ହେଲା। ଶୁକ୍ରବାରିଆ ଯିବା, ଶନିବାର ଆସିବା। ଆସିବା କରେ ଶନିବାର ତମେ ଯେଉଁ କହୁଛ ଯିବା ପାଇଁ ମଥୁରା ବୃନ୍ଦାବନ, ତାଙ୍କୁ ନେଇଯାଅ। ତପୁକୁ ମନା କରିଦେବ ହେଲା। କ'ଣ କରିବା, ଅସୁବିଧାରେ ଛୁଆର ଟ୍ୟୁସନ୍ ବନ୍ଦ ହେଇଯିବ। 2 ଦିନ ଟ୍ୟୁସନ୍ ବନ୍ଦ ହେଲାଣି, ବୁଝିଲ? ଆଉ ସେଇଠୁ ଆଜି ଟ୍ୟୁସନ୍ ମ୍ୟାମ୍ ଆସିବେ, ସେଇଠୁ ପୁଣି 2 ଦିନ ଟ୍ୟୁସନ୍ ବନ୍ଦ ହେଲେ ଅସୁବିଧା ନୁହଁ କହୁନା? ତାପରେ ଆମେ ଗଲେ ବି କାଲି ଯଦି ଯିବା ପୁଣି ହେଇଯିବ ନା। କହିବା ଆଉ ଟିକେ ଗୋଟେ ଦୁଇଟା ସପ୍ତାହ ଛାଡ଼ି ଯିବା। ଆଉ ଏ ମାସ ତ ସରିଲା, ଆଗ ମାସକୁ ଯିବା ଆଉ। ହଁ, ସେମିତି କହିଦେବୁ ତା ବୁଝେଇ ବାଝେଇ। ଆଉ ତମେ ଯଦି ନେବା ପାଇଁ ତାଙ୍କୁ କହୁଛ, ତାହେଲେ ତାଙ୍କୁ ନେଇଯାଅ ନା। ଛୁଆର ପାଠ ପଢ଼ା ଦେଖିବାକୁ ପଡ଼ିବ ନା, ସିଆଡ଼େ ଅସୁବିଧା ନୁହଁ? ଗୋଟେ ଦିନ ସ୍କୁଲ ମଝିରେ ବନ୍ଦ ହେଇଛି, ତା ଦେହ ଖରାପ ହେଇଥିଲା। ଛୁଆ ପାଠ ପଢ଼ା ଏପଟ ସେପଟ ହେଲେ ପ୍ରୋବ୍ଲେମ୍ ନୁହଁ? ଛୁଟି ଫୁଟି ହଉ, ଦେଖିବା ଯିବା। ଆଉ ତମେ ଟିକେ କହିଦେବ ଆଉ ବୁଝେଇ ବାଝେଇକିନା ଆଉ। ଖାଇଲଣି ଜଳଖିଆ? ଓହୋ, ଖାଇ ଦେଇଛ ନା। ତମେ ତ ଟିଫିନ ନେଇ ଯାଆନ୍ତ, ଦେଇ ଦିଅନ୍ତି ବିସ୍କୁଟ ଫିସ୍କୁଟ ଆଉ ଅଛି ମିକ୍ସଚର। ଓହୋ, ଆଉ ଖାଇଦେଲ। କଦଳୀ ଫଦଳୀ ଆଣିବ ତ ଏଥରକ ସକାଳୁ, କଦଳୀ ଫଦଳୀ ଖାଇ ଦେଇକି ଯିବ ଗାଧେଇକିରି। କଣ ଯୋଉ ପେଟ ଖଣ୍ଡେ ସକାଳୁ ଆଗେ ଖାଇ ଦେଇକି ଆଉ ସେମିତି ହାଲକା ଫୁଲକା ନାସ୍ତା କରିଦେବ ଟିକେ। ତେଲ ଫେଲ ଜିନିଷ ବି ଖାଇବା କଥା ନୁହଁ। ହଁ, କଦଳୀ ଫଦଳୀ ନେଇ ଆସିଲେ ଖାଇବ। ଫଳ ଫଳ ସକାଳୁ ଖାଇ ଦେଇକି ଯାଆନ୍ତ, କିଛି ନାହିଁ। ଆଉ ମୁଁ ଯାଉଛି ଠାକୁର ପୂଜା କରିବି। ହଁ। ହଁ।
ତ କଥା ମୁଁ କହୁଛି, ସେ ଠକି ଦେଇଛି। ତମକୁ ମନା କରୁଛି ତମେ ଆଣନି, ତମେ ନେଇ ଆସିଲ। ହଁ, ତମେ ନେଇ ଆସ, ତମେ ପଇସା ପଛ କିଛି ନାହିଁ, ହଉ କିଛି ନାହିଁ, ମାନେ ଏତେ ଟଙ୍କା ନା, ଯେତେ ଯାହା ହେଲେ। ହଁ, ତାକୁ ଫେରେଇ ଦିଅ ପଇସା। ପଇସା ସେ ଦବ? ଆଜି ଯିବ? ହଁ, ହଉ ହଉ, ଠିକ ଅଛି, ଯାଅ ତମେ ଆଜି। ଫେରେଇ ଦବ ହେଲା, ଆଉ ରଖିବନି ବେଶୀ ଦିନ। ହଉ, ରଖୁଛି। ହଁ, ମୁଁ ଯାଉଛି ପୂଜା କରିବି, ଲେଟ୍ ହେଇଗଲାଣି ହେଲା। ନାଇଁ ନାଇଁ, ମୁଁ ହଉ ହଉ, ହଁ, ରଖ। ସାର୍ ଫୋନ୍ କରିଥିଲେ, ସେ ଫୋନ୍ କରି ପଚାରିଥିଲେ। ଆଗେ ଝିଅ କଥା ନିଶ୍ଚିନ୍ତ ପଚାରିବେ, ଝିଅ ସ୍କୁଲ ଗଲା କି ନାହିଁ ତା କଥା ତ ନିଶ୍ଚିନ୍ତ ପଚାରିବେ। କହିବେ ମାନେ ସିଏ ଛୁଆ ପ୍ରତି ମାନେ ବହୁତ ଧ୍ୟାନ, କେୟାରଫୁଲ୍ ବହୁତ। ଟିକେ କ'ଣ ହେଲେ, ମୁଁ ଗାଁକୁ ଯାଇଥିଲି, ଡେଲି ଡେଲି ଫୋନ୍, ମୋ ଝିଅକୁ ଭଲସେ ରଖିଥିବ, ଖରାପ ରଖିବନି, କରିବନି। ଯିବା ଏବେ ଠାକୁର ପୂଜା କରିଦେବା ଯାଇକିନା। ଏବେ ଠାକୁର ପୂଜା ସରିଗଲା। ଏବେ ଯିବା ଟିକେ ଆଗେ କପଡ଼ା ପତ୍ରଟା ଶୁଖେଇ ଦେଇକିରି ଆସେ, ତାପରେ ଯାଇକିରି ଯାହା କରିବି। ତାପରେ ଖାଇନି, ଭୋକ ଲାଗିଲାଣି ଜୋରିଆ। ଯିବା ଆଗେ, ତାପରେ ଭାତ ପାଣିଟା ଆଗେ ବସେଇ ଦେଇ, ଭାତଟା ବସେଇ ଦେଇଛି ଅଲରେଡ଼ି। ଯେ ପାଣି ଚାଉଳ ପକେଇ ଦେଇଛି, ଦେଖେ ଭାତ ଫୁଟିଲାଣି କି ନାହିଁ। ଆରେ, ମୋ ଗ୍ୟାସ୍ ପତ୍ର ସବୁ ଲିଭି କଣ ଯାଇଛି। ଫୁଟିକିରି ବନ୍ଦ ହେଇଯାଇଛି। ମୁଁ ସିଆଡ଼େ ଯାଇଛି ଠାକୁର ପୂଜା କରି, ବନ୍ଦ ହେଇଯାଇଛି, ଫୁଟିଗଲାଣି। ବସିବ ଡାଲିଟା ଏପଟେ ବସେଇ ଦେଇଛି, ଡାଲି ବସିବ। ଯିବା ଖାଇଦେବା ଟିକେ, ଖାଇଦେବା, ଭୋକ ଲାଗିଲାଣି ଜୋରିଆ। କ'ଣ ଖାଇବି? ସିମେଇ ଅଛି ଫ୍ରିଜରେ, ଯିବା ସିମେଇ ଥିଲା ଫ୍ରିଜରେ, ସିମେଇ ଖାଇଦେବା। ସିମେଇଟା ମୁଁ ଝିଅ ପାଇଁ ସକାଳୁ ବନେଇଥିଲି ଟିଫିନ୍, ସେ ନେଲା, ମୁଁ ରଖିଦେଇଥିଲି ଫ୍ରିଜରେ। ମୋତେ ଟିକେ ଥଣ୍ଡା ଥଣ୍ଡା ଖାଇବାକୁ ଭଲ ଲାଗେ, ସେଥିପାଇଁ ଫ୍ରିଜରେ ରଖିଦେଇଥିଲି, ଖାଇବି। କାଲି ମାର୍କେଟରୁ ଜାମୁ କୋଳି ଆଣିଥିଲି, ଜାମୁ କୋଳି। ଏଇଖା ତ ଜାମୁ କୋଳି ସିଜିନ୍ ଚାଲିଛି। ମୋ ଝିଅର ଭାରି ପସନ୍ଦ ବୋଲି ସାର୍ ତ ଖାଉନାହାନ୍ତି, ଆମେ ମା ଝିଅ ଖାଇବୁ। ଯାଉ ତାକୁ ଟିକେ ଲୁଣ ଫୁଣ ଗୋଳେଇକି ରଖିଦେବି, ତାପରେ ପଛେ ଖାଇବୁ। ଆଉ ଟିକେ ଯାଉ ଖାଇବି ତ ଥାଉ, ଆଗେ ଏବେ ସିମେଇ ଖାଇକି ଜାମୁ କୋଳି ଖାଇବି, ପଛରେ ଝିଅ ଆସିଲେ ଝିଅର ମୋର ଖାଇବୁ। ଯିବା ଏବେ ଖାଇଦେବା, ଭୋକ ଲାଗିଲାଣି। ସିମେଇ ଟିକେ ଖାଇବି, ଖାଇଦେଇ ସାରେ ତାପରେ ଯାହା କରିବି। ଭୋକ ଜୋରିଆ ଲାଗିଲାଣି। ଆଜି କ'ଣ ରୋଷେଇ କରିବି? ଡାଲି ତ ବସେଇଦେଲି, ଆଉ କ'ଣ ବନେଇବି? ଖାଇବି। ଭାତ ଡାଲିଟା ତ ବସେଇ ଦେଇଛି, ଏବେ ଯିବା କ'ଣ କରିବା। ଏବେ କଲରା ନେଇ ଆସିଛି, କଲରା ଏବେ ଯିବା ଭାଜି। ଫ୍ରିଜରେ ଥିଲା, ତାକୁ ଏବେ ଭାଜିଦେବି। ଆଉ ବାଇଗଣକୁ ଫାଳ କରିକି ଗୋଲ ଗୋଲ କରି ତାକୁ ଭାଜିଦେବା।
ଡାଲି ହେଇଗଲା, ବାସ୍ ଆଜି ଏତିକି ସାଧା। ଯିବା କଟାକଟି କଲରା। ଏବେ କଲରା କାଟିଦେବା, ଟିକେ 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 ଭାଜିବା ପାଇଁ ତାକୁ ଚିକା ଚିକା କରି କାଟିଦେବି। ଆଜି ଆଉ ଗୋଟା ଭଜା କରିବିନି, କଲରାକୁ ସାଧା ଭଜା କରିଦେବା। ସବୁଦିନ ତ ମସଲା ଖାଇଲେ ହେବନି ନା, ଦେହକୁ ବି ଜଗିବାକୁ ପଡ଼ିବ। ସେଥିପାଇଁ ଆଜି ଭାତ, ଡାଲି, ଭଜା କରିଦେବା। ପ୍ଲେନ୍ ଖାଇବାଟା ବଢ଼ିଆ ଦେହ ପାଇଁ। କାଟିଦେବି। କେବେ କେବେ ମସଲା ମସଲି ଖାଇଦେବ କିଛି ନା। ଆଜିକାଲି ଯେଉଁ ଭଳିଆ ଦେହ ଖରାପ ହେଉଛି ନା, ମସଲାଟା ଖାଇବା କଥା ବି ନୁହଁ ଦେହ ପାଇଁ। ମାନେ ଯେତେ ମାନେ ପ୍ଲେନ୍ ଖାଇବ ଠିକ୍ ସେଇଟା। କ'ଣ କରିବା ଆମେ, ମାନେ ଗୋଟେ ଏବେକା ମାନେ ଇଚ୍ଛା ହେଉଛି ଖାଲି ବାହାରେ ଅଛି ବୋଲି ଯେତେବେଳେ ଯେଉଁଠି ଯାଉଛେ ଖାଇ ଦେଉଛେ ସିନା। ମସଲା ମସଲି ଖାଇବା ଅପେକ୍ଷା କିନ୍ତୁ ଭାତ, ଡାଲି, ସନ୍ତୁଳା, ଭଜା ଖାଇବାଟା ବଢ଼ିଆ। କିନ୍ତୁ କ'ଣ କରିବା, ସବୁବେଳେ ତ ଆଇଁଷ ବାର ଥିଲେ କେମିତି ମାନେ ଆଇଁଷ ଆସିବ, ସେଇଥିପାଇଁ ଇଚ୍ଛା ହେଉଛି ଆଇଁଷ ଖାଇବା ଲାଗି। କିନ୍ତୁ ଆଇଁଷଟା ଦେହ ପାଇଁ ଆଦୌ ଭଲ ନୁହଁ। କ'ଣ କରିବା, ଖାଉଛେ ତ ଆଉ କ'ଣ କରିବୁ। ଯିବା ଏବେ ଡାଲିଟା କରିବା, ଡାଲି ଛୁଙ୍କ କରିବା ଏବେ। ଡାଲିଟା ମୋର ସିଝିଗଲାଣି, ଡାଲିଟାକୁ ଛୁଙ୍କ କରିଦେଇକି ଟିକେ ଯାଇକିରି ଛୁଙ୍କ କରିଦେବା। ଝିଅ ଆହୁରି ଘଣ୍ଟେ ଅଛି ଝିଅ ଆସିବା ଟାଇମ୍ ତ ଜଲ୍ଦି ଯାଉଛି ରୋଷେଇବାସ କାମ ବଢ଼େଇ ଦେଇକି ଟିକେ ବସିବି। ତାପରେ ଆଉ କପଡ଼ା ପତ୍ର ତାକୁ ସବୁ ଭଙ୍ଗା ଭଙ୍ଗି କରିକି ରଖିବାକୁ ପଡ଼ିବ। ସେ ପଳେଇଲା ପରେ ଟିକେ କାମ ଧନ୍ଦା ଟିକେ ମୁଁ ମୋର ଆରାମସେ କରେ। ଥିଲାବେଳେ ଯେ କିଛି କରେଇ ଦେବନି, ହଇରାଣ କରିବ ଖାଲି। ଯାଉଛି ଆଗେ ଡାଲି ଛୁଙ୍କ କରି ଭଜା ହରିଆ କରିଦିଏ ଜଲ୍ଦି ଜଲ୍ଦି। ରୋଷେଇ ସରିଗଲା ମୋର, ଯିବା ଏବେ ସାଚିକି ଆଣିବା ଲାଗି ତାକୁ। ତଳକୁ ଯିବି ଟିକେ ଆଣିବା ଲାଗି ତାକୁ, ଆଣିକି ଆସିଲେ ସେ ଖାଇବ। ଯିବା, ଆଜି କ'ଣ ରୋଷେଇ କରିଛି ଦେଖାଉଛି ଆପଣମାନଙ୍କୁ। ଭାତ କରିଦେଇଛି ଏପଟେ ଭାତ। ଆଜି ମୁଗ ଡାଲିଟା କରିଛି ରସୁଣ ଛୁଙ୍କ ଦେଇକିନା, ବଢ଼ିଆ ଟେଷ୍ଟ ଲାଗେ ମୁଗ ଡାଲିଟା। ରସୁଣ ଛୁଙ୍କ, ଭୃସଙ୍ଗ ପତ୍ର ଛୁଙ୍କ କରିଦେଇଛି। ମୁଗ ଡାଲି, କଲରା ଭଜା, ଛୋଟ ଛୋଟ କଲରା ଭଜା ଆଉ ବାଇଗଣ ଭଜା କରିଛି। ଆଜି ଯେହେତୁ ପ୍ଲେନ୍ ଖାଦ୍ୟ, ଆଜି ସାଧା ଉପରେ କରିଛି ହେଇଗଲା। ଆଉ ଯିବା ଏବେ ଝିଅକୁ ମୋର ଆଣିବା ପାଇଁ। ରୋଷେଇବାସ ସରିଗଲା, ସାଚିକୁ ଯିବା ଆଣିବା ପାଇଁ ଏବେ। କପଡ଼ା ପତ୍ର ଗୁଡ଼ାକ ଏବେ ସବୁ ତୋଳିଦେବା, ଖରା ହେଇଗଲାଣି ଜୋରିଆ। ସବୁ କପଡ଼ା ପତ୍ର ଗୁଡ଼ା ପକେଇଥିଲେ ସବୁ ତୋଳିଦେବା ସବୁ। କପଡ଼ା ପତ୍ର ତୋଳିଦେବା। ମୋ ଝିଅ ବସ୍ ଟାଇମ୍ ହେଇଗଲାଣି, ଆସିବ ଏବେ। ଯିବା ତଳକୁ ଯିବା ଜଲ୍ଦି ଜଲ୍ଦି। କପଡ଼ା ପତ୍ର ଯାକ ସବୁ ମୁଁ ଏବେ ଏଠି ରଖିଦିଏ, ତାପରେ ଯିବି ତାକୁ ଆଣିବାକୁ ଯିବା, ନହେଲେ ସିଏ ପୁରା ବ୍ୟସ୍ତ ହେଇଯିବ, ମାମା କ'ଣ ଏତେବେଳେ ହେଲାଣି ଆସିଲାନି। ଯାଏ, ଯିବା ଏବେ ସାଚିକି ଆଣିବା ଲାଗି। ଆସୁଛି, ମୁଁ ଏଇଠି ଉପରେ ଥାଇ ଦେଖିଦିଏ। ମୋ ଝିଅ ବସ୍ ପାଖାପାଖି ଆସିଗଲେ ମୁଁ ଯାଇକି ତଳକୁ ଯାଏ ଆଣିବା ଲାଗି। ଯାଉଛି, ଯିବି ତାକୁ ଆଣିବାକୁ ତଳକୁ। ଆସିନାହିଁ, ଆସିବ, ଆଉ ଟିକେ ଟାଇମ୍ ଲାଗିବ ତାକୁ ଆସିବା ଲାଗି। ଆସୁଥିବ। ଏଠି ଟିକେ ଛିଡ଼ା ହେଇଯିବା। ଖରାରେ ତ ଯେଉଁ ଏତେ ଖରା ହେଉଛି ଯେ ବାହାରେ ଛିଡ଼ା ବି ହେବନି। ଏଇଠି ଆମ ଗାଡ଼ି ପାର୍କିଂ ପାଖରେ ମୁଁ ଛିଡ଼ା ହେଇଯାଇଛି ଏଠି। ଆସୁଥିବ, ବସ୍ ଆସିଯିବ ଏଇକ୍ଷଣା। ଏତେ ଖରା ହେଉଛି, ବାହାରେ ବି ରହି ବି ହେଉନି। ମୋ ଝିଅର ବସ୍ ଏବେ ସ୍କୁଲ ବସ୍ ଆସିଗଲା, ଟାଇମ୍ ହେଇଗଲାଣି ଯିବା ପାଇଁ। ବସ୍ ଆସିଗଲା ଏବେ। ଆସ ଆସ ବେଟା। सो गए ना? हाय कर दियो। हाय करो बेटा। नमस्ते भाभी, आ जाओ। Good afternoon ma'am. Good afternoon. चलो।
ଚାଲ ଚାଲ ଚାଲ, ଦିଅ ବ୍ୟାଗ୍, ଦିଅ ବ୍ୟାଗ୍ ଦିଅ। ବାଏ କରିଦେଲୁ ନା? ବସ୍କୁ ବାଏ କରିଦେଲୁ। ହଁ, ଆଗେ ଆଗେ କୁଆଡ଼େ ମାଡ଼ିଗଲ? ଆଁ, ଏ ଏ ଏ, କା ପାଣି ଖୋଲନି। ସାଚି ମାମା କା ପାଣି ଖୋଲିଦେଲା। ଇ କ୍ୟାମ୍ପର ପାଣି ଖୋଲିଦେଲା ରେ। ମୋ ଝିଅ ଏତେ ଦୁଷ୍ଟ ଯେ, ଏଇ ରେ ବାବା, କ୍ୟାମ୍ପର ପାଣି ଗୁଡ଼ା ଖୋଲି ପକଉଛି, ଦୁଷ୍ଟ। ଚାଲ, ଲିଫ୍ଟ ଦେବା। କ୍ୟାମ୍ପର ପାଣି ଢାଳିବନି ତାଟା। ହସ ଖୁସି। ଚାଲ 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 ଚାଲ। ମୋ ଝିଅ ତ ଜାଣିଛି କୋଉଠିକି ଆମେ ଯିବା। ହଁ, କୋଉଠିକି ଯିବା? ରୁମକୁ ଯିବା। ର ର ର ର, ଲିଫ୍ଟ। ଦୁଷ୍ଟ। ଧନ୍ୟବାଦ। ଏଇ ଧନ, ଆଗ ଦେଖିଲ ତ ସାଙ୍ଗମାନେ ଆଉ କେହି ତତେ ମାରୁନାହାନ୍ତି ନା? କେହି ମାରୁନାହାନ୍ତି? ମାରୁଛନ୍ତି? କା ଗାଲକୁ ବା ସାଇନି ଗାଲକୁ ଚିପିଦେଲେ ମ୍ୟାମ୍। ହଁ, ହଉ ଆସ, ଖାଇବା ଆସ। ଆଉ ତମେ ସବୁ ପାଠ ପଢ଼ିବନି ଆଉ ମାଡ଼ ଖାଇବନି, ଦୁଷ୍ଟ ହଉଛ। ଆସ। ହେଇ ଆସେ, ଘିରି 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 ହନି ଆ। ଆ ବେଟା, ଭାତ ବାଢ଼ିଲେଣି, ଆ ଖାଇବା। ଆ ମୋ ଧନ, ଆଲୋ ମୋ ସୁନା। ଫୁଲେଇଟା ନା, ଇଏ ବଡ଼ ଫୁଲେଇଟା। କେତେ ଫୁଲେଇ ହଉଛି ମୋ ଧନଟା, ଗୁଗୁଲଟା। ଧନଟା ସ୍କୁଲ ପଳେଇଲେ ଘରଟା ଖାଲି ଖାଲି ଲାଗୁଛି। ଫୁଲେଇଟା ସ୍କୁଲକୁ ପଳେଇଲେ ଘରଟା ଖାଲି ଖାଲି ଲାଗୁଛି ନା ବେଟା?
ମଙ୍ଗଳସୂତ୍ର କାଇଁ ଲଗେଇଛୁ?
ମଙ୍ଗଳସୂତ୍ର, ମଙ୍ଗଳସୂତ୍ର କାଇଁ ଲଗେଇଛୁ କିନ୍ତୁ କହୁଛି ଦେଖ।
ଶାଢ଼ୀ କାଇଁ ଲଗେଇଛୁ?
ଶାଢ଼ୀ, ଶାଢ଼ୀ ପିନ୍ଧିବିନି ଆଉ? ଆଉ
କି ଶାଢ଼ୀ?
ଏଟା କି ଶାଢ଼ୀ? ଏ କି କଲର କହିଲ?
ଏଟା ରେଡ୍ କଲର।
ରେଡ୍, ଖାଲି ରେଡ୍ ନୁହଁ, ଆଉ କି କଲର ଅଛି ଆ ଦେହରେ?
ଅରେଞ୍ଜ।
ଅରେଞ୍ଜ ନୁହଁ, ଏଇଟା ରେଡ୍। ଆଉ କି କଲର?
ରେଡ୍।
ଜାଣି କଣ ପାଉନି। ଅରେଞ୍ଜ କଲର ଠିକ, ମୋ ଝିଅ ବୁଝୁଛି। ଆଉ ଏଟା ହଉଛି ଇଏ ଅରେଞ୍ଜ, ୟେଲୋ ଅରେଞ୍ଜ। ଆଜା ଆ ଆମ ନା ଖାଇବା, ଭୋକ ଲାଗିଲାଣି। ଆ ମୋ ଫୁଲେଇ ଲୋ, ମୋ ଫୁଲେଇ, ଗୁଲୁ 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 ଗୁଲୁଟା। ସ୍କୁଲ ଆସିଲେ ପୁରା କଣ୍ଟା ହେଇଯାଉଛି। ସ୍କୁଲକୁ ଯାଇକି ଭାରି ଖୁସି। ବାବୁ କାଖେଇବୁ ତଇଁ ଯିବ। ଚାଲ ଚାଲ, ଆସ ଆସ, ଲେଟ୍ ହେଲା, ଖାଇବା ଆସ, ଖାଇକି ଶୋଇବା ଆସ। ଆ ହେଇ, ମୁଁ ଯାଉଛି ତଳ, ଆସ। ଭାତ, ଡାଲି, ମୁଗ ଡାଲି, ରସୁଣ ଛୁଙ୍କ ହେଇଛି, ଏ ଲେମ୍ବୁ ଆଚାର, ପାମ୍ପଡ଼, ଆମ୍ବ, ଆଉ ଏ ବାଇଗଣ ଭଜା, କଲରା ଭଜା। ଆ ବେଟା ଆସେ। ଆ ବଡ଼ ହେଲେଣି ତ ପୁଣି ପଳଉଛୁ। ଆ ଆ ବା, ମାମାକୁ ଭୋକ ହେଲାଣି। ଆ ଆ, ସ୍କୁଲ ଆସିଲେ ବହୁତ ନାଟକ କରିବ। ଆ।
ବାବୁ ଶୋଇବ, ତାକୁ ନିଦ ମାରିଲାନି ଜଣେ।
ହଉ ଯେ, ତୁ ତ ଖାଇସାରିଲେ ବାବୁ ଶୁଆଇଦେବୁ। ଆ ଆ ଆ, ବଢ଼ ହେଲାଣି, ଆ ଖାଇବା ଚାଲ। ଏ ଦହି ଗୁଡ଼ାକ ଜମେଇଥିଲି ତ, ତାକୁ ଛେନା କରିବି। ଏବେ ପିଲା ଦହି ହେଇଯାଇଛି। ଏବେ ପାଣି ଗୁଡ଼ା କାଢ଼ିଦେବା, ଛେନା ହେବ। ପାଣି ଦେଇଦେଲେ ବେଶୀ ସମୟ ରହିବ। କ୍ଷୀର ଯେଉଁ ସାଚି କେତେ ଦିନ ଖାଇଲାନି, ବସେଇ ଦେଇଥିବ ସବୁ। କେତେ ପାଣି, ମାନେ କ୍ଷୀରରେ, ମାନେ କ୍ଷୀର ବାଲା କେତେ ପାଣି ଦେଉଥିବ ନା। ଏଇ ସବୁ ଯେଉଁଗୁଡ଼ାକ ମେନ୍ କ୍ଷୀର ଦହି ଗୁଡ଼ାକ ହେଲେ ସିଝିବ। ବେଶୀ ଗୋଳେଇବନି, ସିମ୍ରେ ବସେଇବା, ଧୀରେ ଧୀରେ କିନା ସିଝିବାକୁ। ପିଠା କରିବା ତ, ମୁଁ କହିଲି କେବେ ଗୋଟେ ପୋଡ଼ ପିଠା ବନେଇବି।
ଆଚ୍ଛା, ସେ ହବ?
ହୁଁ, ପୋଡ଼ ପିଠା ଛେନା ଦିଆହବ, ନଡ଼ିଆ, କାଜୁ, କିସମିସ ସବୁ ହବ। ବନେଇବା, ଛେନାଟା ହେଇଯାଉ, ଦେଖିବା କୋଉଦିନ।
ପୋଡ଼ ପିଠା ନା ଛେନା ପୋଡ଼?
ଛେନା ପୋଡ଼ ଇଏ ହବନି, ଇଏ ଦହି ଛେନା, ଛେନା ପୋଡ଼ କୋଉଠି ହବ? ଦହି ଛେନାରେ ହବନି। ଛେନା ଛେନା। ଝିଅ ଟିଉସନ ଯିବ। ଧନ କରୁଛୁ?
ଆଁ? କଣ କରୁଛ?
ଜାମୁକୋଳି ଖାଉଛି, ଖାଇବ? ହୁଁ, ଗୋଟେ ଖାଉନ। ବଢ଼ିଆ ମିଠା ଲାଗୁଛି। ସାଚି ହେଲେ ଖାଇବ ତମେ ଏମିତି ରଖି।
ହଉ।
ଯିବ ଦି ମାର୍କେଟ? ଆଣିବ ପନିପରିବା, ଆଣି ଆସିବ ହେଲା, ସରିଯାଇଛି।
ହଁ।
ପନିପରିବା ତ ଯୋଉ ମେହେଙ୍ଗା ରେଟ୍, କଣ କରିବ? ଆଣିବ ତ ଆଉ ଆଳୁ, ପିଆଜ, ଅଦା, ଆଉ କ'ଣ ଟମାଟର ହେଲା, ଯାହା ବି ସବୁ ଦେଖିବ ହେଲା, ସବୁ ଦୁଇଟା ଆଣିବ।
ଶାଗ ଦେଖିବୁ ତ, ଦିଟା ଆଣିବ ଶାଗ।
ହୁଁ, ହଉ।
ଭାରି ଶାଗ ଖାଇବା ଭାରି ଇଚ୍ଛା।
ହଉ।
କଳମ ଶାଗ ଯଦି ପଡ଼ିଥିବ ଆଣିବ, ନହେଲେ ଖଡ଼ା ଶାଗ। ଖଡ଼ା ଶାଗ ତ ମିଳିବନି, ସେ ଯୋଉ ଇଏ ଟାଇପ୍ର ସରୁ ସରୁ ଖଡ଼ା ଟାଇପ୍ର ମିଳିବ।
ହଉ ହଉ ହଉ।
ଆଣିବ ହେଲା।
ହୁଁ।
ଆଜିଟା ଖାଇବ। ମାନେ ଯୁଆଡ଼େ ଗଲେ ଛାଡ଼ି ଦେଇକି ଯାଉଛ। କାଲି ମାର୍କେଟ ଗଲେ କେତେଟା ଯୋଉ ଦୋକାନ ଯାଇଛ, ଖାଲି ହେଲମେଟ ଛାଡ଼ିକିରି ଆଇଲ। ନିଅ, ମନ କରି ପରିବା ସବୁ ଆଣିବ ମନ କରି, ହେଲା।
ହଉ।
ଦେଖିବ ଆଉ ହେଲା, ଯୋଉଟା ଭଲ ଲାଗିବ ସେଇଟା ଆଣିବ।
ହୁଁ।
ଚାଲ, କବାଟ ଦେଇଦଉଛି। ବାଏ।
ଚାଲ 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 ଚାଲ।
କଣ ହେଇଛି, କଣ କହୁଛୁ? ସାଚିକି ଟିକେ ବୁଲେଇ ବାଲେଇ ନେଇ ଆସିଲି ତଳୁ। ସାଚି, ଚାଲ, ହୋମୱାର୍କ କରିବ, ଚାଲ ଚାଲ। ସାର୍ ଆମର ଏବେ ଆସିଲେଣି, ଯାଇଥିଲେ ସବଜି ଆଣିବା ଲାଗି। କ'ଣ ପରିବା ଆଣିଛନ୍ତି ଟିକେ ଯିବା ଦେଖିବା। ସାର୍ କ'ଣ ଆଣିଛନ୍ତି ଆଗେ ତାଙ୍କୁ ଟିକେ ପାଣି ଫାଣି ଦେଇଦେବା, ସେ ଟିକେ ପିଇ ଦିଅନ୍ତୁ। ଆସିଲେଣି ଯେହେତୁ ଖରାରେ, ଯେଉଁ ଗରମରେ ଥକିକିରି ଆଇଛନ୍ତି, ତାଙ୍କୁ ଟିକେ ଦେଇଦେବା। ଖରା ଖରା ଯାଇଥିଲେ। ନିଅ, ଲେମ୍ବୁ ପାଣି ଆଉ ଗ୍ଲୁକୋଣ୍ଡି ମିଶା ହେଇଛି, ପିଇବ। ସାଚି, ତୁ ପିଇଲୁ ନା? ପାଣି ଦେଇଥିଲି।
ବନ୍ଦ କର, ବନ୍ଦ କର।
ଗ୍ଲୁକୋଣ୍ଡି ପାଣି। ଏସି ତ ମୁଁ ଦେଇଛି, ପିଇଦିଅ। ମୁଁ ଟିକେ ଯାଉଛି ପିଇଦେବି, ମୋତେ ବି ଶୋଷ ଲାଗିଲାଣି। ମୁଁ ବାହାରେ ବୁଲି ବୁଲି ଆଇଲି, ଥକିଗଲି, ଆଜି ଚାଲିକିରି ଆଇଛି। ବସେ ଆଗେ, ତାପରେ ଯାଇକି ରୋଷେଇ କରିବା ପାଇଁ କ'ଣ କରିବି, ପରିବା କ'ଣ ଆଣିଛି ଆଗେ ଦେଖିବି, କ'ଣ ଆସିଛି ପରିବା ଦେଖିବି, ତାପରେ ଯାଇ ରୋଷେଇ କରିବି। ସେ ସାର୍ ଯା ବହି ପତ୍ର ବାହାର କର, କର। କ'ଣ ହାତରେ ଅଛି?
ଦେଖ, ଭଲ କରି ଦେଖ।
ଦେଖିବି କ'ଣ ପରିବା। ଏ ଟମାଟର, ଟମାଟର ରାଜା ପରିବା, ଆଳୁ ବି ରାଜା। ଏ ପୋଟଳ ନା?
ହଁ।
ଆଚ୍ଛା, ପୋଟଳ। ଓହୋ, ଆଳୁ।
ହଁ।
ଆଳୁ ବି ରାଜା ପଡ଼ିବ।
ରାଜା ପରିବା। ଇଏ କଣ?
ଏଇଟା ବି
ବାଇଗଣ।
ହଁ।
ବାଇଗଣ ବି ରାଜା ପଡ଼ିବ।
ବାଇଗଣ ରାଜା ପରିବା। ଏଇଟା ଅଦା।
ଅଦା ବି ରାଜା ପଡ଼ିବ।
ଇଏ ପିଆଜ।
ପିଆଜ ରାଜା ପଡ଼ିବ।
ଏତିକି ସବୁ ଆଇଛି ପରିବା। ଆଉ ଇଏ ଭେଣ୍ଡି ନଥିଲା, ଭେଣ୍ଡି?
ସେଟା ଶୁଖିଲା ଥିଲା ଟିକେ, ଆଣିଲି।
ଶୁଖିଲା। ଆଚ୍ଛା, ପୋଟଳଟା ତ ଭଲ ଅଛି, କିଛି ଖରାପ ନାହିଁ।
ଭଲ ଅଛି।
କେତେ? 40 ଟଙ୍କା ଏ 2 କିଲୋ ନା କେତେ?
କିଲେ।
କିଲେ। ଆଚ୍ଛା, 2 କିଲୋ ତ ନେଇ ଯାଇଥିଲୁ, ପୋଟଳ ଥିଲା ଭଲ।
ଆରେ, ବାଛିବାକୁ ପଡ଼ିଲା ବେଶୀ, ମୁଁ ଆଣିଲିନି।
ବାଛିବାକୁ ପଡ଼ିଲା।
ତାପରେ
ମୁଁ ଏଥିରୁ କ'ଣ ରୋଷେଇ କରିବି ଚିନ୍ତାରେ ପଡ଼ିଲାଣି।
ପୋଟଳ କରିଦବ।
ପୋଟଳ କ'ଣ କରିବି, ଭାଜିବି?
ହଁ।
ନା, ଟମାଟର।
ଡାଲି ବି ଅଛି।
ହେଁ?
ଡାଲି ଅଛି।
ଡାଲି ଅଛି।
ହଁ, ପୋଟଳ ଭାଜିବି।
ଆଉ ପୋଟଳ ଭାଜିଦବ। ହେଇଯିବ।
ତମେ ଗୋଟାଏ ଜିନିଷ ଆଣିଲନି ମୋର, ମୋ ମନଟା ଦୁଃଖ।
କ'ଣଟା? ଆମ୍ବ କହିଲନି ଫୋନରେ, ମୁଁ କ'ଣ ମନେ ରଖିଛି?
ଆମ୍ବଟା ଆଣିଥାନ୍ତ ନା ଆଉ। ମୁଁ ଆମ୍ବ ଆଉ ଦିଟା ଅଛି, ମୁଁ ଭାତରେ ଖାଉଥିଲି।
କହିଥିଲା, ସେଇ ନାଗି ତିନିଥର ଫୋନ୍ କରିଥିଲି ବା।
ତିନିଥର ଫୋନ କରିଥିଲି, ତମେ ଚିଡ଼ିବ ଏନେ ଡରି ମୁଁ ଏବେ ମାର୍କେଟ ଗଲେ ମୁଁ ଆମ୍ବ ଆଣେ, ତମେ ମୋ ଆମ୍ବ ଆଣ, ମୋ ମନ ଦୁଃଖ।
ଏତେ କଥା ଭାବିଲ ଯଦି ଥାଉ ଆଉ।
ମୁଁ ଖାଇବି କ'ଣ? ଆମ୍ବ ନାହିଁ, ଆଉ ଦିଟା ଅଛି, 2 ଦିନ ଯିବ, ସରିଯିବ ଆଉ ଆମ୍ବ। ତ ବାବାଙ୍କୁ କହିବ ଆଣିବେ ଆମ୍ବ।
ଆମ୍ବ ଖାଇନି।
ଆମ୍ବ ବସିଛି, ମୁଁ ଆଜି ଖାଇବିନି, ମୋ ପାଇଁ କାହିଁ ଆମ୍ବ ଆଣିନ? ମୁଁ ଯଦି ତାଙ୍କ ସାଙ୍ଗେ ମାର୍କେଟ ଯାଇଥାନ୍ତି, ମୋ ପାଇଁ ସେ ନିହାତି ଆମ୍ବ ଆଣିଥାନ୍ତେ। ଆଜି ଏକୁଟିଆ ଏକୁଟିଆ ପଳେଇଛନ୍ତି, ଆମ୍ବ ଆଣିନାହାନ୍ତି।
ଠାକୁର ପେଣ୍ଟ।
ମନଟା ଦୁଃଖ। ପେନ୍ ଦଉଛି। ରୋଷେଇ କରିବିନି ଆଜି, ମୋ ମନ ଦୁଃଖ। ଆମ୍ବ ଆଣିଲନି। ଆଉ ଗୋଟାଏ ଦିଟା ଅଛି ଆମ୍ବ, ସରିଯିବ ଯେ। ଆଉ 10-12 ଦିନ ଗଲେ ଆମ୍ବ ସିଜିନ୍ ସରିଯିବ। ଆମ୍ବ ନା ଆଉ କ'ଣ ଆସିବ?
ନା ଧନ, ବାବାଙ୍କୁ ପଚାରିଲୁ ତ, ବାବା କାହିଁ ଆମ୍ବ ଆଣିନ ମୋ ପାଇଁ, ମାମା ପାଇଁ? ମାମାର ମନ ଦୁଃଖ। ମୁଁ ଯାଇଥିଲି, ମୋର ନିଜେ ନିଜେ ଦେଖିକିରି ଆଣିଥାନ୍ତି ଆମ୍ବଟା। ବଢ଼ିଆ ଲାଗୁଥିଲା, ଟେଷ୍ଟ ପୁରା ବଢ଼ିଆ ଲାଗୁଥିଲା। ମୁଁ ଭାତରେ ଡେଲି ଡେଲି ଗୋଟେ ଲେଖା ଆମ୍ବ ଖାଏ। ଛାଡ଼, ଆଣିନାହାନ୍ତି, ଆଉ କ'ଣ କରିବା? ଯାଉଛି କ'ଣ କରିବି, ପୋଟଳ ନେଇଯାଉଛି, ଭାଜିଦେବି ଟିକେ। ଆଉ ଭାତ ଅଛି, ଖାଇଦେବା, ଆଉ ରୁଟି କରିବିନି। ମୋର ବ୍ରେଡ଼୍ ଅଛି, ମୁଁ ବ୍ରେଡ଼୍ ସେକି ଖାଇଦେବି।
ମୁଁ ବି ବ୍ରେଡ୍ ସେକି ଖାଇଦେବି।
ବ୍ରେଡ଼୍ ଖାଇବୁ? ବ୍ରେଡ଼୍ ଜାମ୍।
ଜାମ୍ ଲଗେଇ ମୁଁ ଖାଇବି।
ଜାମ୍ ନାହିଁ ବା, ସରିଯାଇଛି। ଜାମ୍ ଗୋଟେ ଆଣିଲେ ସେକିଦେବି, ଖାଇବ। ଯିବା, ଖାଇବା ଆରମ୍ଭ କରିବା।
ଗୋଳେଇକି ଖାଇବି।
ଏବେ ବଢ଼ା ବଢ଼ି କରିଦେଲେଣି। ମୁଁ ତ ଯେହେତୁ ଆଜି ରୁଟି ବି କରିନି, ଖାଇଦେବି ଯାଉଛି।
ମୋବାଇଲ ଦେଖିଲ।
ଭାତ ତ ଖାଇବିନି ଆଜି, ଖାଇବି ଚୁଡ଼ା ଆଉ ମୁଢ଼ି ପାଣି କରି ଖାଇଦେବି।
ଏ
ସାର୍ ତାଙ୍କର ଖାଇବେ ତାଙ୍କର ଭାତ, ତାଙ୍କ ପାଇଁ ସବୁ ବନେଇ ଦେଇଛି, ସେ ତାଙ୍କ ଖାଇବେ। ଯିବା ଏବେ ଖାଇବେ। ଦୁଇ ଜଣ ବାପ ଝିଅ ଖାଉଛନ୍ତି, ଆମେ ବି ଯିବା ଖାଇବା ତାଙ୍କ ପାଖରେ। ମୁଢ଼ି ଆଉ ଚୁଡ଼ା ପାଣି ନେଇ ଆସିଛି, ସିମେଇ ବି ଅଛି ଆହୁରି ଫ୍ରିଜରେ ଥିଲା, ଖାଇଦେବୁ ମିଶେଇକିନା। ଆଉ ସାର୍ ତାଙ୍କର ମୁଗ ଡାଲି ଦିନଟା କରିଥିଲି ଅଛି, ଆଉ ବନେଇଲିନି। ପୋଟଳ ଆଳୁ ଭଜା କରିଦେଇଛି, ସାଚିର ଟମାଟର ଖଟା। ଚାଲିଲୁ ଆମେ ଏବେ ଖାଇବା ପାଇଁ, ଚାଲ ଖାଇଦେବା।